ଚାଲିଲା ବୁଲଡୋଜର, ମାଟିରେ ମିଶିଲା ଅଟ୍ଟାଳିକା। କଳ୍ପନା ଜଳ୍ପନାର ଘଟିଲା ଅନ୍ତ। ଦୀର୍ଘ ବର୍ଷ ପରେ ସରକାରୀ ଜାଗାରୁ ଜବରଦଖଲ ଉଚ୍ଛେଦ କଲେ ପ୍ରଶାସନ। କୁଜଙ୍ଗ ବ୍ଲକ କୋଠି ପଞ୍ଚାୟତ ନୁଣୁକୁଆ ମେଲଣ ପଡ଼ିଆରୁ କେତେକ ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ସରକାରୀ ଜାଗାରେ ମୌଜା ନୁଣୁକୁଆ, ଖାତା ନମ୍ବର 283, ପ୍ଲଟ ନମ୍ବର 208 ଓ 209ରେ ଗ୍ରାମର କେତେକ ଲୋକେ ଦୋକାନ, ପକ୍କାଘର ଓ ଚାଳଘର କରି ମେଲଣ ପଡ଼ିଆକୁ ନିଜ ଅକ୍ତିଆରରେ ରଖିଥିବା ବେଳେ ପୂଜାପର୍ବାଣୀରେ ଜନସାଧାରଣଙ୍କ ପାଇଁ ବହୁ ବାଧାବିଘ୍ନ ସୃଷ୍ଟି ହେଉଥିଲା। ମାତ୍ର ଗ୍ରାମର କେତେକ ଲୋକେ ଏହାର ସମାଧାନ କରିବା ପାଇଁ ସ୍ଥାନୀୟ କୁଜଙ୍ଗ ତହସିଲଦାରଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ତହସିଲଦାର ସ୍ୱରୂପ ନନ୍ଦନ ବେହେରା ପହଞ୍ଚି ସରକାରୀ ଜାଗାରେ ଥିବା ଜବରଦଖଲକାରୀଙ୍କ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଥିଲେ। ଦୀର୍ଘ ବର୍ଷ ପରେ ଜବରଦଖଲ ଉଚ୍ଛେଦ କରାଯାଇଥିବାରୁ ଗ୍ରାମର ଲୋକମାନେ ସ୍ଥାନୀୟ ତହସିଲଦାର ଓ ଶିଳ୍ପମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ତ ବହୁ ବର୍ଷ ହେଲା ହେଉଥିଲା ମେଲଣ। ମେଲଣ ପଡ଼ିଆକୁ ସମସ୍ତେ ଜବରଦଖଲରେ ରହିଥିଲେ। ତ ମେଲଣ ପଡ଼ିଆ ହେଇପାରୁନଥିଲା, ଭଲ ମେଲଣ ସେ ହେଇପାରୁନଥିଲା। ତେଣୁକରି ତହସିଲଦାର ଆଉ ଆମ ବିଜେପି ସରକାରଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ଆସିକିନି ଉଚ୍ଛେଦ କଲେ ଆମର ମେଲଣ ପଡ଼ିଆକୁ, ଆଉ ଆମେ ବହୁତ ଉପକୃତ ହେଲୁ। ଆଉ ପୂଜା ପର୍ବ ଭଲ ମନ୍ଦ ଯାହା ହେଲା, ସେଠି ସମସ୍ତେ ଉପକୃତ ହେବେ। ଇଏ ତ ଆମେ ବହୁତ ଖୁସିରେ ଅଛୁ। ଆଉ ମେଲଣ ବହୁତ ଦୋକାନ ବଜାର ପଡ଼େ, ବହୁତ ଦୋଳ ଆସେ, 5-10 ଦୋଳ ମେଲଣ ହୁଏ, ରାତି ବିତିଯାଏ। ଜାଗା ସମସ୍ତେ ଜବରଦଖଲରେ ସେମାନେ ଜାକି ଦେଇଥିଲେ। ଆଉ ଯିଏ ଯାହା ଘର ଆଗରେ ଗଛ ବୁଛ ଭଲ ମନ୍ଦ ଲଗେଇଥିଲେ, ସେମାନେ କହିଥିଲେ ଆମର। ଆଉ ତହସିଲଦାର ଆଉ ଆମ ସରକାର ସମ୍ପଦ ସ୍ୱାଇଁ ସିଏ ଲାଗିକିନା ଆମର ମେଲଣ ପଡ଼ିଆକୁ ବାହାର କରିକି ବାହାର କଲେ। ଆଉ ଆଜି ତାର ଅନ୍ତ ଘଟୁଛି, ଆମେ ବହୁତ ଖୁସି ଅଛୁ।
ଆମ ମା ବୁଢ଼ୀ କେନ୍ଦୁଆଣୀ, ବୁଢ଼ୀ କେନ୍ଦୁଆଣୀଙ୍କର ଏଇଠି ମେଲଣ ପଡ଼ିଆ ବହୁତ ବର୍ଷ ହେଲା ମାନେ ମେଲଣ ହଉଥିଲା। ଆଗରୁ ବହୁତ ଜବର ମେଲଣ ହୁଏ, ବଜାର ଫଜାର ବି ସମସ୍ତେ ପଡ଼ନ୍ତି। ତାପରକୁ ଏଇଠି ବହୁତ ବର୍ଷ ହେଲାଣି ବି, 25-26 ବର୍ଷ ହେଲାଣି ମେଲଣ ଫେଲଣ କିଛି ହଉନଥିଲା। ଆମେ ମା ମାନେ ଗୋଟିଏ ବିଭାନ କରିକିରି 7-8 ଦୋଳ ଆଣୁଛୁ। ମାଙ୍କର ବହୁତ ମାନେ ଜାତ କରିବୁ ବୋଲି ମନରେ ବହୁତ ଥିଲା ଇଏ। ଆଜି ସେ ମେଲଣ ପଡ଼ିଆର ଅନ୍ତ ଘଟିଛି। ତାପରକୁ ଆମେ ଚାହୁଁଛୁ କେମିତି ଆଉ ଟିକେ ବହୁତ ଭଲ ଆକାରରେ ହେବା ପାଇଁ। ଆଉ ତହସିଲ ସାରେ, ଆମ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ଆଉ ସିଏ ଆମକୁ ବହୁତ ସହଯୋଗ କରିବାରୁ ସହଯୋଗରେ ମାନେ ଉଚ୍ଛେଦ କରିପାରିଛୁ। ଉଚ୍ଛେଦ ମାନେ ମେଲଣ ପାଇଁ ଆମ ଗାଁର ମାନେ ସବୁ ଜାଗା ଜାକି ଦେଇଥିଲେ, ଆମେ ଗୋଟେ କିଛି କରିପାରୁନଥିଲୁ ପୂଜା ମେଳା। ଆଜି ଉଚ୍ଛେଦ ହେଇଯାଇଛି, ସେଥିପାଇଁ ଆମେ ଟିକେ ବହୁତ ମେଲା ଫର୍ଚା ହେଇଯାଇଛି, ଆମେ ଚଳିବାକୁ ସୁବିଧା ଆମକୁ ହବ।
ଗତ ବର୍ଷେ ପୂର୍ବରୁ ଆମେ ସରକାର ପ୍ରଶାସନ ଦ୍ୱାରା ଆଉ ପ୍ରଶାସନକୁ ଗୋଟେ ଅନୁରୋଧ କରିଥିଲୁ, ଆମର ଯେଉଁ ଗୋଚର ଅଛି ମେଲଣ ପଡ଼ିଆ ପୂର୍ବରୁ ପୂର୍ବ ବର୍ଷ ଭଳି ହୋଇ ତାକୁ ଦୀର୍ଘ ବର୍ଷ ହେଲା କିଛି ଗାଁର କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ରଖିଥିଲେ। ଆଜି ପ୍ରଶାସନ ଦ୍ୱାରା ତାହା ଉଚ୍ଛେଦ କରାଗଲା। ଆମେ ଆଜିଠାରୁ ତହସିଲଦାରଙ୍କ ପାଇଁ ପୁଣି ଆଉ ଯେତେ ଗୁଡ଼ିଏ ପ୍ଲଟ୍ ଅଛି, ସମସ୍ତ ପ୍ଲଟ୍ ଗୁଡ଼ାକ ଡିମାର୍କେସନ ପାଇଁ ଆପ୍ଲିକେସନ କରିବୁ। ଆଉ ଗାଁର ଯେକୌଣସି ସରକାରୀ ଜମି ଯିଏ ଯେଉଁଠି ଜବରଦଖଲ କରି ରଖିଛନ୍ତି, ସମସ୍ତ ସରକାରୀ ପ୍ଲଟ୍ ଉଚ୍ଛେଦ ହେବ। ଆମେ ତ ବହୁତ ଛୋଟ ଥିଲୁ, ଏଇଟା ଆମ ଏ ଅଞ୍ଚଳ ପାଇଁ ନୁଣୁକୁଆ ମେଲଣ ବିଖ୍ୟାତ ଥିଲା। କିନ୍ତୁ ଦୀର୍ଘ 10 ବର୍ଷ ହେଲାଣି ୟାକୁ ଗ୍ରାମର କିଛି ମୁଷ୍ଟିମେୟ ଲୋକ ଜବରଦଖଲ କରି ରଖିଥିଲେ। ତାହା ଆଜି ପ୍ରଶାସନ ଦ୍ୱାରା ଉଚ୍ଛେଦ କରାଗଲା।